ଭାରି ପଡ଼ିବ ମହିଳା ବିଲ୍କୁ ବିରୋଧ। ବିରୋଧୀଙ୍କୁ ମୋଦିଙ୍କ ଚେତାବନୀ। ମହିଳା ବିଲ୍କୁ ବିରୋଧ କରୁଥିବା ନେତାଙ୍କୁ ପ୍ରଧାନମନ୍ତ୍ରୀ ଚେତାବନୀ ଶୁଣାଇଛନ୍ତି। ସଂସଦରେ ଆଗତ ବିଲ୍ ଉପରେ ବିତର୍କ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଲ୍କୁ ବିରୋଧ କଲେ ମହିଳାମାନେ ଉଚିତ ଜବାବ ଦେବେ। ଜଣେ ବନ୍ଧୁ ଭାବରେ ମୋର ଏହି ପରାମର୍ଶ, ଯେଉଁମାନେ ମହିଳା ସଂରକ୍ଷଣକୁ ବିରୋଧ କରୁଛନ୍ତି ସେମାନଙ୍କୁ ମହିଳାମାନେ କେବେ ବି କ୍ଷମା କରିନାହାନ୍ତି। 25ରୁ 30 ବର୍ଷ ପୂର୍ବରୁ ମହିଳା ସଂରକ୍ଷଣକୁ ବିରୋଧ କରାଯାଉଥିଲା, ଏବେ ପରିସ୍ଥିତି ବଦଳି ଯାଇଛି। ସେପରି ଡିଲିମିଟେସନ ପ୍ରକ୍ରିୟାରେ କୌଣସି ରାଜ୍ୟ ସହ ପାତର ଅନ୍ତର ହେବ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଅନ୍ୟପଟେ ମହିଳା ସଂରକ୍ଷଣ ନାଁରେ ଷଡ଼ଯନ୍ତ୍ର ଚାଲିଛି। ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ବେଳେ ସରକାରଙ୍କ ଉପରେ ଗର୍ଜିଛି କଂଗ୍ରେସ। ବିଲ୍ ମହିଳା ସଂରକ୍ଷଣ ପାଇଁ ନୁହେଁ, ବରଂ ଏହା ପଛପଟ ଦେଇ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଲଦି ଦେବା ପାଇଁ ଏକ ମାଧ୍ୟମ ଅଟେ। ମହିଳା ସଂରକ୍ଷଣ ବିଲ୍କୁ ସୀମା ନିର୍ଦ୍ଧାରଣ ସହ ନ ଯୋଡ଼ିବାକୁ କହିଛି କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍କୁ ଅଲଗା କଲେ ଆମେ ସମର୍ଥନ କରିବୁ ବୋଲି କହିଛି କଂଗ୍ରେସ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କୋଟା ଭିତରେ କୋଟା ଦାବି ଲାଗିଛନ୍ତି। ବିତର୍କରେ ଭାଗ ନେଇ ମହିଳା ସଂରକ୍ଷଣ ମଧ୍ୟରେ ମୁସଲିମ ମହିଳାମାନଙ୍କ ପାଇଁ କୋଟା ଭିତରେ କୋଟା ଦାବି କରିଥିଲେ। ଆଉ ଏହାର ଜବାବରେ ନିଜ ଦଳର ସବୁ ଟିକେଟ୍ ମୁସଲିମ ମହିଳାଙ୍କୁ ଦେଇ ଦେବାକୁ କହିଥିଲେ ଅମିତ ଶାହ। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ବିତର୍କ ପରେ ଆଜି ଅପରାହ୍ନ 4ଟା ବେଳେ ତିନିଟି ବିଲ୍ ଉପରେ ଭୋଟିଂ ହେବ।
हमारे देश में जब से विमेन रिजर्वेशन को लेकर के चर्चा हुई है और उसके बाद जब जब चुनाव आया है, हर चुनाव में महिलाओं को मिलने वाले इस अधिकार का जिस जिसने विरोध किया है, जिस जिसने विरोध किया है, देश की महिलाओं ने उन्हें माफ नहीं किया है। हम चाहते हैं कि विकसित भारत, जिसके नीति निर्धारण में साच अर्थ में सबका साथ सबका विकास का मंत्र समाहित हो, देश की 50% जनसंख्या नीति निर्धारण का हिस्सा बने, ये समय की मांग है।
2018 में आदरणीय श्री राहुल गांधी जी ने मोदी जी को एक पत्र लिखा और उस पत्र में उन्होंने कहा कि ये महिला का जो आरक्षण है, ये 2019 तक लागू हो जाना चाहिए। मुझे लगता है कि यहाँ आकर प्रधानमंत्री जी राहुल जी का मजाक तो बना लेते हैं, लेकिन घर जाके उनकी बातों पर गौर करते हैं। आज भी इसमें कोई शक नहीं होना चाहिए कि भारतीय राष्ट्रीय कांग्रेस महिला आरक्षण के पक्ष में डट कर खड़ी है और खड़ी रहेगी।